ଯଦି ତୁ ଏକଲା ଜିତିବୁ ଯଦି ତୁ ଏକଲା।
ଚନ୍ଦୁ ଭାଇ, ଏମାନେ ତୋତେ ବହୁତ ମାରିଲେ ନା? ଜାଣିଛୁ ନା, ତୁ ଯେତେବେଳେ ମାଡ଼ ଖାଉଥିଲୁ ମତେ ଭାରି କାନ୍ଦୁଥିଲା, ଲାଗୁଥିଲା ମମି ଆଉ ଅକି ଭାଇ ମତେ ମାରୁଛନ୍ତି। ମମି, ଅକି ଭାଇ, ଦେଖ ଦେଖ ସମସ୍ତେ, ତମେ ମାଡ଼ରେ ନା ମୋ ଚନ୍ଦୁ ଭାଇର ପିଠିଟା କେମିତି ଫାଟି ଲହୁ ଲୁହାଣ ହେଇଯାଇଛି। ଦେଖ ଦେଖ ସମସ୍ତେ, ଦେଖ।
ଆରେ ପାଗିଳି,
ଦେଖ।
ମାଡ଼ ଖାଇଥିଲେ ମୁଁ ଖାଇଛି, ଲହୁ ଲୁହାଣ ହେଇଥିଲେ ମୋ ପିଠି ହେଇଛି, ହେଲେ ତୋତେ କାହିଁ ବାଧୁଛି?
ମୁଁ ପରା ତୋ ଭଉଣୀ। ତୋର କିଛି ହେଇଗଲେ ମତେ ବହୁତ ବାଧେ।
କହନୁ।
ଚନ୍ଦୁ ଭାଇ, ଅକି ଭାଇ ରାକ୍ଷୀ କଥା କହୁଥିଲେ ନା? ଦେଖ ଦେଖ ଦାନ୍ତ, ମୁଁ ତା ଦାନ୍ତ ବାନ୍ଧିଦେବି, ଦେଖ।
ଏ ମା, ଏ ରଖିବାବୁ, ଏଥର କହିପାରିବ ଆମ ଦି ଜଣଙ୍କର ପାପ ସମ୍ପର୍କ ବୋଲି?
ପାଗିଳିଟା ତୋ ହାତରେ ରାକ୍ଷୀ ବାନ୍ଧିଲା, ପାଗିଳିଟା ତୋ ହାତରେ ରାକ୍ଷୀ ବାନ୍ଧିଲା ବୋଲି ତୁ ଭାବନା ଯେ ତମ ଦି ଜଣଙ୍କ ସମ୍ପର୍କ ପବିତ୍ର ସମ୍ପର୍କ ହେଇଯିବ।
ଆଉ କଣ କଲେ ତମମାନେ ବିଶ୍ୱାସ କରିବ ଆମ ଦି ଜଣଙ୍କର ପବିତ୍ର ସମ୍ପର୍କ ବୋଲି? ରାକ୍ଷୀ ହଉଛି ପବିତ୍ରତାର ପ୍ରତୀକ। ସେଇଥିପାଇଁ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ। ତମମାନେ ଯଦି ଏ ସମ୍ପର୍କକୁ ସତ ବୋଲି ନ ଭାବିବ, ଆଉ କି ପ୍ରମାଣ ଦେବେ ଆମ ଦି ଜଣଙ୍କର ଭାଇ ଭଉଣୀର ସମ୍ପର୍କ?
ତ ଭାଇ ଭଉଣୀର ସମ୍ପର୍କ। ଆମେ ତୋର କଣ ତୋ ନିଜ ଭଉଣୀ? ଆମେ ତୁଟା ପର, ସାତ ପର। ତୋ ପରିଚୟ ତୁ ତା ଗୋଟାଏ ଜାରଜ। ପାଗିଳିଟା ତୋ ହାତରେ ରାକ୍ଷୀ ବାନ୍ଧିଲା ବୋଲି ତୋ ମନରୁ କଣ ପାପଟା ଦୂରେଇ ଯିବ?